ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ ଆମେ ଆଜି ବନେଇବା ଆମ ଓଡ଼ିଶାର ପାରମ୍ପରିକ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠାକୁ ପାରମ୍ପରିକ ଶୈଳୀରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗେ, ରିଲେଟିଭଙ୍କ ସାଙ୍ଗରେ ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ପ୍ରଥମାଷ୍ଟମୀର ଉପଲକ୍ଷେ।
ଆଜିର ଆମେ ଏଇ ଯେଉଁ ଏଣ୍ଡୁରି ପିଠା କରିବା ବା ହଳଦୀ ପତ୍ର ପିଠା, ସେଥିପାଇଁ ପ୍ରଥମେ ଏଇଠି ମୁଁ ଏଇ କପ୍ରେ ମାପିକି 2 କପ୍ ନେଇଛି ଅରୁଆ ଚାଉଳ। ଆପଣ ପିଠା ଚାଉଳ ନେଇପାରନ୍ତି, ବସୁମତୀ ଚାଉଳ ନେଇପାରନ୍ତି, ଯେଉଁ ବି ଚାଉଳ ନେଇପାରନ୍ତି। ଚାଉଳ 2 କପ୍ ଆମେ ନେଇଛେ। ଚାଉଳ 2 କପ୍ ପୁରା ଭିଜେଇକି ଆମେ ରଖିଦେଇଛେ ରାତି ଯାକ। ଏଇଟା ମୋର ପୁରାପୁରି ଭିଜି ଯାଇଛି। ଯେଉଁ କପ୍ରେ ମାପିକି ଆମେ ଚାଉଳ ନେଇଥିଲେ, ସେଇ କପ୍ରେ ମାପିକି ମୁଁ ଏଠି 1.5 କପ୍ ନେଇଛି। ଏଇଟା ହେଉଛି ଆମେ ଯେହେତୁ ଆଜି ପୁରା ପାରମ୍ପରିକ ଶୈଳୀରେ ବନେଇବା ଏଣ୍ଡୁରି ପିଠାକୁ, ଆମେ ଏଇଟା ଚୋପା ଲଗା ବିରିକୁ ନେଇଛେ। ଚୋପା ଲଗା ବିରିରେ ଯେଉଁ ପିଠାଟି ହବ, ତାହା ବାସ୍ନା ଆଉ ତାର ସ୍ୱାଦ ଏକଦମ ନିଆରା ରହିବ। ଆଉ ଆମର ସାଧାରଣତଃ ଯେଉଁ ପ୍ରଥମାଷ୍ଟମୀର ହଳଦୀ ପତ୍ର ପିଠା ହୁଏ, ଏଣ୍ଡୁରି ପିଠା ହୁଏ, ସେଇଟା ଏଇ ଚୋପା ଲଗା ବିରିରେ, ନୂଆ ବିରିରେ, ନୂଆ ଚାଉଳରେ ପ୍ରସ୍ତୁତ ହୁଏ। ନୂଆ ବିରି ଚାଉଳ ଘରର ଯିଏ ପ୍ରଥମ ଥାଏ, ପଢୁଆ ଥାଏ, ତାକୁ ବନ୍ଦାପନା କରାଯାଏ ଏଇ ପ୍ରଥମାଷ୍ଟମୀରେ। ଆଉ କୋଉ କୋଉ ଜାଗାରେ, ଆମ ଢେଙ୍କାନାଳ ସାଇଡ୍ରେ ତ ପଢୁଆ ସାଙ୍ଗରେ ଧୁଆ ପଢୁଆ ବି, ଦ୍ୱିତୀୟ ଛୁଆକୁ ବି ଆମର ବନ୍ଦା ଯାଇଥାଏ। ତ ଯାହା ବି ହଉ, ଆମେ ଏ ବିରିର ଚୋପା ଛଡ଼େଇ ନେବା। ଆଉ ଏ ବିରିରେ ଯେଉଁ ପିଠାଟି ହବ, ସେଥିରେ ଆପଣ କିଛି କରିବା ଦରକାର, କାହିଁକିନା ଏତେ ଫ୍ଲପି, ଏତେ ଫୁଲା ରହିବ, ଏଇଟା ପୁରା ଫୁଲ ଭଳିଆ କଣ ହେଇକି ରହିବ ଆଉ ଫୁଲି ବି ଯିବ ପୁରାପୁରି। ମାନେ ଏତେ ତାର ଫେଣଟା ଏତେ ଅଧିକା ହେଇଯିବ, ହାଲକା ହେଇଯିବ ଏଇଟା ଏତେ ପିଠା ଯେ ଆପଣ ଯଦି ପାଇବେ, ନିଶ୍ଚିତ ଭାବରେ ଏଇ ଚୋପା ଲଗା ବିରିରେ ଏଣ୍ଡୁରି ପିଠା ଗୋଟେ ଥର କରିକି ଦେଖନ୍ତୁ। ତ ଆକୁ ଚୋପା ଛଡ଼େଇ ନେବା। ତ ବିରିକୁ ଆମେ ପୁରା ଚିକଣ କରି ବାଟିବା ଆଉ ଯେଉଁ ଚାଉଳ ବାଟିବା, ଚାଉଳକୁ ଟିକେ ଦାନା ଦାନା, ମାନେ ସୁଜି ଭଳିଆ କରିକି ବାଟିବା। ଏଇଟା ହେଉଛି ତାର ପ୍ରଥମ ଟିପ୍ସ ଯେ ଚାଉଳକୁ ଭିଜେଇବା ଭଲ କରି ଆଉ ସୁଜି ଭଳିଆ ହିଁ ବାଟିବା, ପୁରା ଚିକଣ କରିବାନି, କିନ୍ତୁ ବିରିକୁ ପୁରା ଚିକଣ କରିବା। ମୁଁ ଆପଣଙ୍କୁ ବାଟିକି ଆଣିଲା ପରେ ଦେଖାଉଛି। ପ୍ରଥମେ ଆର ଚୋପା ସବୁ ଛଡ଼େଇ ନେବା। ଦେଖନ୍ତୁ, ବିରିର ଯେଉଁ ଚୋପା ଛଡ଼େଇବେ, କେମିତି ଛଡ଼େଇବେ? ବିରିକୁ ଯେତେବେଳେ ବତୁରି ଯାଇଥିବ ଭଲ କି, ଆପଣଙ୍କୁ ଚୋପା ଛଡ଼େଇବାକୁ ସାମାନ୍ୟ ବି କଷ୍ଟ ହେବନି। ଏଇଭଳି ଭାବରେ ଟିକେ ନାକୁ ହାତରେ ଏମିତି କରିଦେବେ, ମଚି ଦେବେ, ତ ସବୁ ଚୋପା ଆମର ଛାଡ଼ିଯିବ। ବହୁତ ସୁନ୍ଦର ଭାବରେ ଆମର ଚୋପା ଆଉ ବିରି ଅଲଗା ହେଇଯିବେ। ବାସ୍, ଏଇ ଦେଖନ୍ତୁ, ଏଇଭଳି ଭାବରେ ହିଁ ବିରିରୁ ଚୋପାଟା ଛଡ଼ାଯାଏ। ଚୋପା ସବୁ ଛାଡ଼ିଯିବ, ତାକୁ କାଢ଼ି ନେବେ। ଏଇଭଳି 2-3 ଥର କଲା ଭିତରେ ଆପଣ ଦେଖିବେ ପୁରାପୁରି ଚୋପା ଆମର ଛାଡ଼ିଯିବ। ଚାଉଳକୁ ଏଇଭଳି ଭାବରେ ବାଟିଛେ, ମାନେ ପୁରାପୁରି ଚିକଣ ନାହିଁ, ସୁଜି ଭଳିଆ ଆମେ ଚାଉଳକୁ ବାଟିବା। ତାହେଲେ ଆମର ପିଠା ପୁରା ଫ୍ଲଫି ହେବ, ଏକଦମ ହାଲକା ରହିବ ପିଠାଟା। ଏଇ ଦେଖନ୍ତୁ, ଟିକେ ଚାଉଳ ଭଳିଆ, ସରି, ସୁଜି ଭଳିଆ ବାଟିଲେ ଆମର ଇଏ ପିଠା ଏକଦମ ପରଫେକ୍ଟଲି ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ବିରିକୁ ଆମେ ଚିକଣ କରିକି ବାଟି ଆଣିଛେ ଆଉ ଟିକେ କାଠୁଆ ରଖିଛେ, କାହିଁକିନା ଆମେ ପତ୍ରରେ ଯେହେତୁ ଏ ପିଠାକୁ ଦବା, ଯଦି ପାଣି କରିଦେବା ତାହେଲେ ଆମ ଆଣଟା ଯଦି ପାଣି ହେଇଯିବ, ବୋହିଯିବ, ଭଲ ସେପ୍ ନେବନି। ତେଣୁ ଆମେ ୟାକୁ କାଠୁଆ କରିକି ବାଟି ଆଣିଛେ। ଏବେ ଦେଖିବା, ଏବେ କ'ଣ କରିବା ନା ୟାକୁ ଆମେ ପୁରାପୁରି ଫେଣେଇ ନେବା। ଆଚ୍ଛା, ଫେଣେଇବା ଯେଉଁ ପୁରାପୁରି 7ରୁ 8 ମିନିଟ୍ ହାତରେ ଫେଣେଇବେ, ଚାମଚରେ ଫେଣେଇବେନି। ହାତରେ ଫେଣେଇବା ଦ୍ୱାରା କ'ଣ ହେବ ନା ଆମର ଯେଉଁ ହାତର ଗରମଟା ଏଇ ଯେଉଁ ବିରି ସାଙ୍ଗରେ ମିଶିବ, ଯାହାଫଳରେ ଆକୁ ଏଇଟା ଫୁଲିବା ପାଇଁ, ଫର୍ମେଣ୍ଟେଡ଼ ହେବା ପାଇଁ, ଫୁଲିବା ପାଇଁ ଏଇଟା ବହୁତ ତାକୁ ହେଲ୍ପ କରିବ। ତେଣୁ ମନେ ରଖିବା, କେବେ ବି ଚାମଚରେ ବା ବିଟରେ ୟାକୁ ନ ଫେଣେଇକି ହାତରେ ଫେଣେଇବେ। ଆମର ପାରମ୍ପରିକ ଯେଉଁ ପିଠା ପ୍ରସ୍ତୁତ ହୁଏ ସବୁବେଳେ, ଯେକୌଣସି ପିଠା, ମୁଆଁ ପିଠା, ଚକୁଳି ପିଠା, ଯେଉଁ ହାତରେ ହିଁ ଫେଣାଯାଏ। ହାତରେ ଫେଣେଇବାଟା ହିଁ ହେଉଛି ତାର ଠିକ୍ ପ୍ରୋସେସ୍। ତ ୟାକୁ 6-7 ମିନିଟ୍ ଫେଣେଇଦେବା। ଏ ବିରି ଦେଖିବା ପୁରା ଧଳା ହେଇଯିବ ଆଉ ବିରି ପୁରାପୁରି ଫୁଲି ବି ଯିବ। ଦେଖନ୍ତୁ, ଆମର ବିରିର କ୍ୱାଣ୍ଟିଟି କେତେ ବଢ଼ିଯାଇଛି ଆଉ କେତେ ପୁରା ହ୍ୱାଇଟ୍ ହେଇଯାଇଛି ବିରିଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫେଣେଇ ହେଇଯାଇଛି। ଆଉ ଯେହେତୁ ଏଇଟା ଆମର କଳା ବିରି ଆମେ କରିଛୁ, ଚୋପା ଲଗା ବିରିରେ ଏଇଟା ବହୁତ ବଢ଼ିଆ ଭାବରେ ଆମର ହବ, ମାନେ ଫୁଲିଯିବ, ବହୁତ ବଢ଼ିଆ ଭାବରେ ଫେଣେଇ ବି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯେତେବେଳେ ଫେଣୁଥିବେ, ଗୋଟେ ଡାଇରେକ୍ସନରେ ଫେଣେଇବେ ପୁରା। ଦେଖନ୍ତୁ, ଏବେଠୁ ଇଏ ପୁରାପୁରି କେତେ ଫ୍ଲପି ହେଇଛି, ଦେଖିକିରି ହିଁ ଜାଣିପାରିବେ। ତ ଏବେ କ'ଣ କରିବା? ଆମେ ଯେଉଁ ଚାଉଳକୁ ରଖିଛେ, ଚାଉଳକୁ ୟା ସାଙ୍ଗରେ ମିଶାଇ ନେବା। ଚାଉଳ ପୁରା ସୁଜି ଭଳିଆ, ମାନେ ପୁରା ସୁଜି ଦାନା ଭଳିଆ, ଚିକଣ କରିକି ବାଟିବେନି, ସୁଜି ଦାନା ଭଳିଆ ହିଁ ରଖିଥିବେ ବାସ୍। ଆଉ ଯଦି ଆପଣ ନ ବାଟିକିରି ସେ ତାକୁ ସୁଜି କରିକିରି ମଧ୍ୟ ଆପଣ, ମାନେ ଚାଉଳ ସୁଜି ପ୍ରିପେୟାର କରିକି ମଧ୍ୟ ଆପଣ କରିପାରିବେ। ତ ଏବେ ବିରି ଚାଉଳକୁ ଆମେ ମିଶାଇ ନେବା। ଚାଉଳକୁ ମିଶାଇଲା ପରେ ମଧ୍ୟ ଆକୁ ଟିକେ ନାକୁ ଆମେ ଦୁଇଟାକୁ ମିଶାଇ ନେବା, ମାନେ ବିରି ସାଙ୍ଗରେ ଚାଉଳକୁ ଭଲ ଭାବରେ ଟିକେ ମିଶେଇବା। ଏବେ ଦେଖନ୍ତୁ, ଆମେ ଏଥିରେ ଲୁଣ ପକେଇ ନେବା। କାହିଁକି ଲୁଣ ପକେଇବା? କାହିଁକିନା ଏଇଟା ଶୀତ ଦିନ ଅଛି, ଥଣ୍ଡା ପଡ଼ିଗଲାଣି, ତ ଆମର ଫର୍ମେଣ୍ଟେସନ୍ ପାଇଁ ଲୁଣଟା ବହୁତ ସାହାଯ୍ୟ କରିବ। ଯଦି ଖରା ଦିନ ଥିବ, ଲୁଣ ପକେଇବନି, ପିଠଉ ପୁରା ଆମ୍ବିଳା ହେଇଯିବ। କିନ୍ତୁ ଯେହେତୁ ଆମର ଏଇଟା ଶୀତ ଦିନ ଅଛି, ଆମେ ଲୁଣ ପକେଇକି ୟାକୁ ରଖିବା। ଆଚ୍ଛା, ଆଉ ଗୋଟେ କଥା, ଯଦି ଆପଣ ଧଳା ବିରିରେ କରିବେ, ମାନେ ଚୋପା ଛଡ଼ା ବିରିରେ କରିବେ, ଆକୁ ଫେଣ୍ଟି ବି ଦେବା ଲୁଣଟିକୁ। ଆଚ୍ଛା, ଯଦି ଚୋପା ଛଡ଼ା ବିରି କରିବେ, ତାହେଲେ ଗୋଟେ ଆପଣ ଯଦି 2 କପ୍ ବନଉଛନ୍ତି ଚାଉଳ, ତାହେଲେ 1 କପ୍ ଧଳା ବିରି ଦେବେ ଆଉ ତା ସାଙ୍ଗରେ ଏଇ ବଡ଼ ଚାମଚରେ 4 ଚାମଚ ବା 1/4 କପ୍ ଖଣ୍ଡେ ବିରି ଦେଲେ ଆମର ପୁରା ପରଫେକ୍ଟ ରହିବ। ଆଉ ତା ସାଙ୍ଗରେ ମେଥି ଦାନା ହଉ, ଟିକେ ଚୁଡ଼ା ହଉ, ଯଦି ଆପଣ ଦେଇନେବେ, ଆପଣଙ୍କର ପିଠା ପୁରା ଫ୍ଲଫି ରହିବ, ମାନେ ଏକଦମ ତୁଳା ଭଳିଆ, ଛେନା ଭଳିଆ ପୁରା ନରମ ରହିବ। କିନ୍ତୁ ଯେହେତୁ ଆମେ କଳା ବିରିରେ କରୁଛେ, ଆମକୁ କିଛି ବି ମିଶାଇବାର ଆବଶ୍ୟକତା ନାହିଁ। ଇଏ ଏମିତି ହିଁ ପୁରାପୁରି ତୁଳା ଭଳିଆ ରହିବ। ଏକୁ ଗୋଳେଇ ନେଲେ ଭଲକିରି, ବାସ୍। ଏବେ ୟାକୁ ଘୋଡ଼େଇକିରି ଛାଡ଼ିଦେବା। ପୁରାପୁରି 7-8 ଘଣ୍ଟା ଯାଏଁ ପୁରାପୁରି ଛାଡ଼ିକି ରଖିଦେବେ ଆଉ ଦେଖିବେ।
କିନ୍ତୁ ଆମ ଆଣ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖିକି ହିଁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେମିତି ଫୁଲିକି ପୁରାପୁରି। ଦେଖନ୍ତୁ, ଆମର ଆଣ ପୁରା କେତେ ବଢ଼ିଆ କି ପ୍ରସ୍ତୁତ ହେଇଛି। ଆପଣ ପୁରା ତାର ବବଲ୍ସ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଣ ପ୍ରସ୍ତୁତ ହେଇଛି। ଆକୁ ଆମେ ବେଶୀ ଘଣ୍ଟା ଘଣ୍ଟି କରିବାନି, କାହିଁକିନା ଯେଉଁ ଏୟାର ପକେଟ୍ ହେଇଛି, ସେ ସବୁ ଗୁଡ଼ିକ ଆମର ନଷ୍ଟ ହେଇଯିବ। ତେଣୁ ଆମେ ଡାଇରେକ୍ଟ କରିବା। ଏବେ ପୁର କରିନେବା। ପ୍ରଥମେ ଆମେ ପୁର ପାଇଁ ଏଠି ଗୋଟେ ଗିନା ଆମେ ନେଇଛେ ନଡ଼ିଆ କୋରା, ତାକୁ ଆଗ ପ୍ରଥମେ ଆମେ ପକାଇ ନେବା। ଏଠି ମୁଁ ନେଇଛି ଦହି ଛେନା ଗୋଟେ ଗିନା, ଦହି ଛେନା ମଧ୍ୟ ଆ ସାଙ୍ଗରେ ମିଶାଇବା। ଯେହେତୁ ଆମେ ପୁରା ଆଜି ପାରମ୍ପରିକ ଶୈଳୀରେ କରୁଛେ, ପାରମ୍ପରିକ ଶୈଳୀରେ ଦହି ଛେନାଟା ହିଁ ଆମର ମିଶା ଯାଇଥାଏ। ଏଥିରେ ଗୋଟେ ଗିନା ଆମେ ଗୁଡ଼ ଆ ସାଙ୍ଗରେ ମିଶାଇ ନେଉଛେ। ସବୁକୁ ଆମେ ଭାଜି ନେବା। ଆମେ ମିଶାଇ ନେଉଛେ ଗୁଜୁରାତି ଗୁଣ୍ଡକୁ, ଗୋଲମରିଚ ଗୁଣ୍ଡ, ସବୁକୁ ଆମେ ଏକା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ସବୁକୁ ଆମେ ଏକା ସାଙ୍ଗରେ ମିଶାଇ ନେବା। ଆମର ପୁରା ପ୍ରସ୍ତୁତ ହେଇଗଲା। ତ ଆମେ ହଳଦୀ ପତ୍ର ଗୁଡ଼ାକ ଏବେ ଆମେ ଦେଖନ୍ତୁ, ଏଇଟା ବଡ଼ ବଡ଼ ହଳଦୀ ପତ୍ର ଯେଉଁଗୁଡ଼ାକ ଅଛି, ଆମେ ୟାକୁ ମଝିରୁ କାଟି ନେବା। ପତ୍ର ସବୁକୁ ଏଭଳି ଭାବରେ ଆମେ କାଟି ଆଣିଛେ ଆଉ ପତ୍ରକୁ ଏମିତି ଟିକେ ଟିକେ ଆମେ ଓଦା କରିନେବା। ତାପରେ ଚାଲନ୍ତୁ ଆମେ ଯିବା ଆମର କରିବାର ପ୍ରୋସେସକୁ, ପିଠା ଗଢ଼ିବା। ପିଠାରେ ପ୍ରଥମେ ଆମେ ଏଭଳି ଭାବରେ ଆମର ଆଣକୁ ଦେଇଦେବା। ଆଣ କେମିତି ହେଇଛି ଆପଣ ଦେଖିକିରି ହିଁ ଅନୁମାନ କରୁଥିବେ। ପୁରା ଫୁଲା ଫୁଲା ହେଇକିରି ଏବେଠୁ ପୁରାପୁରି ଏତେ ଜାଲି ପଡ଼ିଛି, ମାନେ ପାଣିଆ ହେଇନି। ଏବେ ତା ଉପରେ ଦେଖନ୍ତୁ ଭରିକିରି ଦେବା ଆମେ ପୁର। ପୁର ଟିକେ ଦେଲେ ଅଧିକା ଭଲ ଲାଗେ, ତେଣୁ ପୁରାପୁରି ମୁଣ୍ଡରୁ ମୁଣ୍ଡ ପୁରା ପୁର ଦେଇଦେବା, ବାସ୍। ଆଉ ଏଇ ଯେଉଁ ଟିକେ ଓଦା କରିଥିବା, ତା ଦ୍ୱାରା କ'ଣ ହେବ ନା ଆମର ପିଠାଟା ଛଡ଼େଇଲା ବେଳକୁ କିଛି ଆମେ ହଇରାଣ ହେବାନି। ଆଉ ଦେଖନ୍ତୁ, ଆକୁ ଏଇଭଳି ଭାବରେ ଗୋଟେ ପରେ ଏଇଟାକୁ ଏଇଭଳି ଭାବରେ ବନ୍ଦ କରିନେବା। ଦେଖନ୍ତୁ, ଇଟଲି ଛାଞ୍ଚରେ ପାଣି ଗରମ କରିକି ମୁଁ ଇଟଲି ଛାଞ୍ଚ ରଖି ନେଇଛି। ଏବେ ଆମେ ଆମର ପିଠା ଗୁଡ଼ିକ ଗୋଟେ ଗୋଟେ କରିକି ଦେବା। ଦେଖନ୍ତୁ, ଗୋଟେ ଥାକ ଆମେ ଦେଇଦେଲେ। ଏବେ ଆମେ ଆଉ ଉପରେ ଆଉ ଗୋଟେ ଥାକ ଲଗେଇଦେବା ଆଉ ତା ଉପରେ ମଧ୍ୟ ଆମେ ଦେଇନେବା। ଭାରି ମଧ୍ୟ ଦେଇଦେଲେ। ଏବେ ଆକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଦେବା। ଘୋଡ଼େଇ ନେଇକରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। 15 ମିନିଟ୍ ହେଇଯାଇଛି, ଆମର ପତ୍ର ରଙ୍ଗ ସବୁ ବଦଳି ଯାଇଛି। ଆଉ ପିଠା ଦେଖିବା ଆମର। ଦେଖନ୍ତୁ, ପିଠାକୁ ଖୋଲିକି ଟିକେ ଦେଖିନେବା। ପିଠା ଆମର ହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପତ୍ର ଛାଡ଼ି ଯାଉଛି ପିଠାରୁ। ଆଉ ଦେଖନ୍ତୁ, ପୁରା ପରଫେକ୍ଟଲି ଆମର କୁକ୍ ହେଇଯାଇଛି। ଆକୁ ବନ୍ଦ କରିଦେବା ଗ୍ୟାସର ଫ୍ଲେମ୍କୁ ଆଉ ଥଣ୍ଡା ହେବାକୁ ଦେବା। ଆମର କଦଳୀପତ୍ର ପିଠା ଗୁଡ଼ିକ, ଏଣ୍ଡୁରି ପିଠା ଗୁଡ଼ିକ ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା ପତ୍ରରୁ। ବାସ୍ନାରେ ପୁରା ହଳଦୀ ପତ୍ର ବାସ୍ନାରେ ଘର ଦ୍ୱାର ପୁରା ମହକି ଯାଉଛି। ଆମେ ପିଠାକୁ କାଢ଼ି ନେବା। କେତେ ଆରାମସେ ଆମର ପିଠା ବାହାରି ଯାଉଛି, ଆପଣ ଦେଖିକିରି ତ କେତେ ସୁନ୍ଦର ଭାବରେ ଆମର ପିଠା ପତ୍ରରୁ ବାହାରି ଯାଉଛି। ପତ୍ରଟାକୁ ଟିକେ ଯଦି ଓଦା ରଖିଥିବେ, ସେ ବଢ଼ିଆ ଭାବରେ ଆପଣଙ୍କର ବାହାରିଯିବ। ଆଉ ପିଠା ଦେଖନ୍ତୁ କେତେ ଜାଲି ହେଇଛି। ବିନା କୌଣସି ସୋଡ଼ା, କୌଣସି ବେକିଂ ପାଉଡ଼ର ପକେଇକି ବି ଆମ ପିଠା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ କେତେ ଜାଲି ହେଇଛି, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ପିଠା ଆମର। ପିଠାକୁ ଏଇଠୁ ଭାଙ୍ଗିକି ବି ଆମେ ଦେଖାଉଛେ, କେତେ ସୁନ୍ଦର ଭାବରେ ପିଠା ଆମର ପ୍ରସ୍ତୁତ ହେଇଛି, ତୁଳା ଭଳିଆ ନରମ। ଆଉ ଆପଣ ଦେଖନ୍ତୁ, ପୁରା ବିରି, ମାନେ ଆମର କଳା ବିରିରେ କଲେ ବି ପିଠା ପୁରା ହ୍ୱାଇଟ୍ ଆସିଛି।
ଆପଣମାନେ ଦେଖିଲେ ଆମେ ଏଣ୍ଡୁରି ପିଠାକୁ କେତେ ସହଜରେ ସୁବିଧା ପରେ ବନେଇ ନେଲେ। ଆପଣମାନେ ନିଶ୍ଚିତ ଭାବରେ ପ୍ରଥମାଷ୍ଟମୀରେ ଆପଣ ତ ନିଶ୍ଚିତ ଭାବରେ ବନେଇବେ, କାହିଁକିନା ପ୍ରଥମାଷ୍ଟମୀରେ ଆମର ତ ବନାଯାଏ। ଆଉ
ଆଜି ପାଇଁ ରହୁଛି। ପୁଣି ଆଉ ଗୋଟେ ଭିଡ଼ିଓ ସହିତ, ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।